ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଗୋଟିଏ ଘଟଣା ଘଟିଛି, ଯାହାକି ବୌଦ୍ଧ ପଟୁ ଦ୍ରୁତ ଗତିରେ ସୁବର୍ଣ୍ଣପୁର ଜିଲ୍ଲା ଦେଇ ରାଉରକେଲା ଯାଉଥିବା ଗୋଟିଏ ବୋଲେରୋ ଗାଡ଼ିକୁ ସୁବର୍ଣ୍ଣପୁର ଜିଲ୍ଲାର ବୀର ସୁରେନ୍ଦ୍ର ସାହେବ ଛକ ନିକଟରେ ଅବକାରୀ ବିଭାଗର କର୍ମଚାରୀମାନେ ସନ୍ଦେହରେ ଅଟକ ରଖି ଗାଡ଼ିଟିକୁ ଯାଞ୍ଚ କରିବାରୁ ଗାଡ଼ିରୁ 9 କେଜି 400 ଗ୍ରାମ ଓଜନର ଗଞ୍ଜେଇକୁ ଜବତ କରିଥିଲେ ଏବଂ ଏହି କାରବାରରେ ସମ୍ପୃକ୍ତ ଥିବା ଅନିଲ କୁମାର ନାୟକ ନାମକ ଜଣେ ବ୍ୟକ୍ତିକୁ ଆରେଷ୍ଟ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।
କିଛି ନୁହେଁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।